ଶ୍ରେଣୀ-ନବମ, ବିଷୟ ଭୂଗୋଳ ଅର୍ଥନୀତି, ପ୍ରସଙ୍ଗ-ଜନସଂଖ୍ୟା। ମୁଁ ଶ୍ରୀ ଦେବୀ ପ୍ରସାଦ ଆଚାର୍ଯ୍ୟ, ପ୍ରାନ୍ତ ଭୂଗୋଳ ପ୍ରମୁଖ, ମାଧ୍ୟମିକ ବିଭାଗ, ଶିକ୍ଷା ବିକାଶ ସମିତି, ଓଡ଼ିଶା। ଆଜି ଆମେ ଏହି ଭିଡ଼ିଓ କ୍ଲାସ୍ରେ ଜନସଂଖ୍ୟାର ତିନୋଟି ପ୍ରସଙ୍ଗର ଆଲୋଚନା କରିବା। ଗୋଟିଏ ହେଲା ସ୍ୱାସ୍ଥ୍ୟ, ଦୁଇରେ କିଶୋର ଜନସଂଖ୍ୟା, ତିନିରେ ଜାତୀୟ ଜନସଂଖ୍ୟା ନୀତି। ଏହି ପ୍ରସଙ୍ଗଗୁଡ଼ିକ ଆଲୋଚନା କରିବା ପୂର୍ବରୁ ଗତ ଭିଡ଼ିଓ କ୍ଲାସ୍ରେ ମୁଁ ତୁମମାନଙ୍କ ପାଇଁ ଏକ ପ୍ରଶ୍ନ ଛାଡ଼ି ଯାଇଥିଲି ଯେ ପୃଥିବୀର କ୍ଷୁଦ୍ରତମ ନଦୀ କିଏ? ଏହାର ଉତ୍ତର ହେଲା ରୋ ନଦୀ। ଏହା ଯୁକ୍ତରାଷ୍ଟ୍ର ଆମେରିକାରେ ରହିଛି। ଏହାର ଦୈର୍ଘ୍ୟ 201 ମିଟର, 201 ଫୁଟ ବା 61 ମିଟର। ତୁମେମାନେ ପ୍ରାୟ ସମସ୍ତେ ଏହାର ଠିକ୍ ଉତ୍ତର ଦେଇଛ, ତେଣୁ ତୁମମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଏବେ ଆମେ ପ୍ରସଙ୍ଗକୁ ଆସିବା। ପ୍ରଥମେ ଆସିବା ସ୍ୱାସ୍ଥ୍ୟ। ଉତ୍ତମ ସ୍ୱାସ୍ଥ୍ୟ ବିକାଶ ପ୍ରକ୍ରିୟାକୁ ଅନେକ ମାତ୍ରାରେ ପ୍ରଭାବିତ କରିଥାଏ। ସ୍ୱାଧୀନତାର ପରବର୍ତ୍ତୀ ସମୟରେ ନିରବଚ୍ଛିନ୍ନ ଉଦ୍ୟମ ଯୋଗୁଁ ଆମ ଦେଶର ଜନସାଧାରଣଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଯଥେଷ୍ଟ ଉନ୍ନତି ହୋଇଛି। 1951 ମସିହାର ମୃତ୍ୟୁହାର ପ୍ରତି 1000 ଜନସଂଖ୍ୟାରେ 8.1 ଥିଲା। 2009 କଳନା ଅନୁଯାୟୀ ଏହା 6.4ରେ ପହଞ୍ଚିଛି। 1951 ମସିହାର ହାରାହାରି ପରମାୟୁ 36.7 ବର୍ଷ ଥିଲା, ମାତ୍ର 2001 ମସିହା ସୁଦ୍ଧା ଏହା ବୃଦ୍ଧି ପାଇ 64.6 ବର୍ଷରେ ପହଞ୍ଚିଛି। 2009 ମସିହା କଳନା ଅନୁଯାୟୀ ଏହା 69.90କୁ ବୃଦ୍ଧି ପାଇଛି। ଦେଶରୁ ପ୍ଲେଗ୍, ବସନ୍ତ ଭଳି ମହାମାରୀ ବ୍ୟାଧି ସମ୍ପୂର୍ଣ୍ଣ ଲୋପ ପାଇଛି। ଏହି ସଫଳତା ସତ୍ତ୍ୱେ ଭାରତୀୟ ଜନସାଧାରଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଚିନ୍ତାଜନକ ପରିସ୍ଥିତିରେ ରହିଛି। ଉପଯୁକ୍ତ କ୍ୟାଲୋରିଯୁକ୍ତ ଖାଦ୍ୟ ଅଭାବ ଯୋଗୁଁ ଅନେକ ଲୋକ ଅପପୁଷ୍ଟି ରୋଗ ଭୋଗୁଛନ୍ତି। ଗ୍ରାମାଞ୍ଚଳରେ ବସବାସ କରୁଥିବା ମୋଟ ଜନସଂଖ୍ୟାର ପ୍ରାୟ 2/3 ଲୋକଙ୍କ ପାଖରେ ନିରାପଦ ପାନୀୟ ଜଳ, ମୌଳିକ ପରିମଳ ସୁବିଧା ପହଞ୍ଚି ପାରିନାହିଁ। ଉପଯୁକ୍ତ ଜନସଂଖ୍ୟା ନୀତି ମାଧ୍ୟମରେ ଏହି ସମସ୍ୟାର ସମାଧାନ ସମ୍ଭବ ବୋଲି ଆଶା କରାଯାଉଛି। ଦୁଇରେ ଆସିବା କିଶୋର ଜନସଂଖ୍ୟା। କିଶୋର ଜନସଂଖ୍ୟା ଭାରତର ଜନସଂଖ୍ୟାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ଦେଶର ମୋଟ ଜନସଂଖ୍ୟାର 1/5 ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ସାଧାରଣତଃ 10ରୁ 19 ବର୍ଷ ବୟସର ବାଳକ ବାଳିକାମାନଙ୍କୁ କିଶୋର ଶ୍ରେଣୀ ଅନ୍ତର୍ଭୁକ୍ତ କରାଯାଇଛି। ଏମାନେ ଆମ ଦେଶର ଭବିଷ୍ୟତ ସମ୍ବଳ। ଏକ ଶିଶୁ କିମ୍ବା ପ୍ରାପ୍ତବୟସ୍କ ବ୍ୟକ୍ତିଙ୍କ ତୁଳନାରେ ଏମାନଙ୍କ ପାଇଁ ଅଧିକ ପୁଷ୍ଟିସାରଯୁକ୍ତ ଖାଦ୍ୟ ଆବଶ୍ୟକ। ଅପପୁଷ୍ଟି ଯୋଗୁଁ ଏମାନଙ୍କ ଶାରୀରିକ ତଥା ମାନସିକ ବିକାଶ ବାଧାପ୍ରାପ୍ତ ହୋଇଥାଏ। ଭାରତରେ କିଶୋର କିଶୋରୀମାନଙ୍କୁ ମିଳୁଥିବା ଖାଦ୍ୟରେ ପ୍ରାୟ ଅଧିକାଂଶ ଖାଦ୍ୟସାରର ଅଭାବ ଦୃଷ୍ଟିଗୋଚର ହୋଇଥାଏ। ଦେଶର ଅଧିକାଂଶ କିଶୋର କିଶୋରୀ ରକ୍ତହୀନତାର ଶିକାର ହୋଇଥାନ୍ତି। ବିକାଶ ପ୍ରକ୍ରିୟାରେ ଏମାନଙ୍କ ସମସ୍ୟା ଯଥେଷ୍ଟ ପ୍ରତିଫଳିତ ହୋଇପାରିନାହିଁ। ବିଶେଷ କରି କିଶୋରୀମାନଙ୍କୁ ସେମାନଙ୍କ ସମସ୍ୟା ସମ୍ପର୍କରେ ସଚେତନ କରାଇବା ଆବଶ୍ୟକତା ରହିଛି। ସେମାନଙ୍କ ମଧ୍ୟରେ ସଚେତନତା ବୃଦ୍ଧି ପାଇଁ ଶିକ୍ଷା ଓ ସାକ୍ଷରତାର ଉନ୍ନତିର ଆବଶ୍ୟକତା ରହିଛି। ଜାତୀୟ ଜନସଂଖ୍ୟା ନୀତି। 2000 ମସିହା ଜାତୀୟ ଜନସଂଖ୍ୟା ନୀତିରେ କିଶୋରମାନଙ୍କୁ ଜାତୀୟ ଜନସଂଖ୍ୟାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ରୂପେ ବିବେଚନା କରାଯାଉଛି। ପୁଷ୍ଟିଯୁକ୍ତ ଖାଦ୍ୟ ବ୍ୟବସ୍ଥା ସହ କିଶୋର ଅବସ୍ଥାରେ ଅନ୍ୟାନ୍ୟ ଆବଶ୍ୟକତା ପାଇଁ ଏମାନଙ୍କ ପ୍ରତି ବିଶେଷ ଦୃଷ୍ଟିର ଆବଶ୍ୟକତା ରହିଛି। ଏହି ଜନସଂଖ୍ୟା ନୀତିରେ 2045 ମସିହା ସୁଦ୍ଧା ଜନସଂଖ୍ୟାରେ ସ୍ଥିରତା ଆଣିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। କିଶୋର ଅବସ୍ଥା ପୂର୍ବରୁ ଗର୍ଭଧାରଣ ଓ ବିଭିନ୍ନ ଯୌନ ବିକାରଗ୍ରସ୍ତ ରୋଗ ସମ୍ପର୍କରେ ସଚେତନତାର ଆବଶ୍ୟକତା ରହିଛି। ବିବାହ ବୟସରେ ବୃଦ୍ଧି, 14 ବର୍ଷ ବୟସ ପର୍ଯ୍ୟନ୍ତ ଅବାଧ ଓ ବାଧ୍ୟତାମୂଳକ ଶିକ୍ଷା, ପ୍ରାଥମିକ ତଥା ମାଧ୍ୟମିକ ଶ୍ରେଣୀରୁ ପାଠ୍ୟକ୍ରମ ଛାଡ଼ୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ହ୍ରାସ ଇତ୍ୟାଦି ପ୍ରଚେଷ୍ଟା ଦ୍ୱାରା ଜନସଂଖ୍ୟା ବୃଦ୍ଧିରେ ସ୍ଥିରତା ଅଣାଯାଇପାରିବ ବୋଲି ଆଶା କରାଯାଉଛି। ଜନସଂଖ୍ୟା ରାଷ୍ଟ୍ରର ସବୁଠାରୁ ମୂଲ୍ୟବାନ ସମ୍ବଳ। ଏକ ସୁସ୍ଥ ଜନସଂଖ୍ୟା ଏକ ବୃହତ୍ ଶକ୍ତିଶାଳୀ ରାଷ୍ଟ୍ର ସୃଷ୍ଟି କରିବାରେ ସମର୍ଥ ହେବ। ଧନ୍ୟବାଦ। ଶେଷରେ ତୁମମାନଙ୍କ ପାଇଁ ଏକ ପ୍ରଶ୍ନ। ଭାରତକୁ ଲାଗି ରହିଥିବା ପଡ଼ୋଶୀ ଦେଶମାନଙ୍କ ମଧ୍ୟରୁ କେଉଁ ଦେଶର ସୀମା ଅଧିକ ଲମ୍ବା ଅଟେ? ଏହାର ଉତ୍ତର ତୁମେମାନେ କମେଣ୍ଟ ବକ୍ସରେ ରଖିବ। ଧନ୍ୟବାଦ, ରହିଲି। ଆସନ୍ତା ଭିଡ଼ିଓ କ୍ଲାସ୍ରେ ଆମେ ଓଡ଼ିଶାର ଜନସଂଖ୍ୟା ଓ ବିତରଣ ବିଷୟରେ।